ରାତି ଅଧରେ ବଡ଼ ଏୟାରଷ୍ଟ୍ରାଇକ କଲା ପାକିସ୍ତାନ। ଭୟଙ୍କର ମିସାଇଲ ମାଡ଼ରେ ଧ୍ୱଂସ ହୋଇଗଲା ଏହି ଦେଶ। ନିଆଁରେ ଜଳି ପୋଡ଼ି ଛଟପଟ ହୋଇ ମରିଗଲେଣି 17 ଜଣ। ବଦଲା ନେବାକୁ ଚେତାବନୀ ଦେଲା ତାଲିବାନ। ହଁ ଆଜ୍ଞା, ଠୋଠା ମିସାଇଲ ମାଡ଼ରେ ସବୁକୁ ଫଟେଇ ଧ୍ୱଂସ କରୁଛି ଏବେ ପାକିସ୍ତାନ। ଘନ ଘନ ଏୟାର ଷ୍ଟ୍ରାଇକ୍ ମାଡ଼ରେ ଲୋକଙ୍କ ଘର ଜାଳୁଛି, ଯେଉଁଥିରେ ଜଳି ପୋଡ଼ି ମରିଗଲେଣି 17ରୁ ଅଧିକ ଲୋକେ। ଆଗକୁ ଆହୁରି ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆକଳନ ବି କରାଯାଉଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଭୟଙ୍କର ଭାବେ ଆଟାକ୍ କରିଛି ପାକିସ୍ତାନ। ନିଆଁରେ ଜଳି ପୋଡ଼ି କେମିତି ବଞ୍ଚ ବଞ୍ଚର ଚିତ୍କାର କରୁଛନ୍ତି ଲୋକେ। ଶୋଇଥିବା ବେଳେ ଘର ଉପରେ ପଡ଼ିଥିଲା ଏହି ଭୟଙ୍କର ବମ୍। ତାପରେ ଘର ଭିତରୁ ଏବେ ବାହାରୁଛି ଖାଲି ଗଦା ଗଦା ପୋଡ଼ା ଶବ। ଯେ ଦୃଶ୍ୟକୁ ଦେଖି ଆଖପାଖ ଲୋକେ ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଆଉ ଜୀବନ ବିକଳରେ ଘର ଛାଡ଼ି ବାହାରକୁ ଦୌଡ଼ି ପଳାଉଛନ୍ତି। କାରଣ ଆଫଗାନିସ୍ତାନ ଉପରେ ପାକିସ୍ତାନ କରିଛି ଏବେ ବଡ଼ ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ପୁଣି ଥରେ ଆଫଗାନିସ୍ତାନରେ ପଶି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଆକ୍ରମଣ ଗୁଡ଼ିକୁ ପାକିସ୍ତାନର ଘନ୍ନି ଖୋଲା ଏବଂ ଗରଦା ସାମିଆ ଜିଲ୍ଲାରେ ହୋଇଥିବା ଜଣାପଡ଼ିଛି, ଯେଉଁ ଆକ୍ରମଣରେ ସାଧାରଣ ନାଗରିକ ଆବାସିକ ଅଞ୍ଚଳକୁ ଟାର୍ଗେଟ କରାଯାଇଛି, ଯାହାଫଳରେ 17 ଜଣ ଆଫଗାନିସ୍ତାନ ନାଗରିକଙ୍କର ହୋଇଯାଇଛି ମୃତ୍ୟୁ। ସୂଚନା ଅନୁଯାୟୀ, ପାକିସ୍ତାନ ସେନା ଏକ ବିମାନ ଆକ୍ରମଣ ସମୟରେ ପକ୍ଟିକାର ବାରମଲ ଜିଲ୍ଲାରେ ଏକ ମାଦ୍ରାସକୁ ଟାର୍ଗେଟ କରିଥିଲା। ତେବେ ଆକ୍ରମଣରେ ମାଦ୍ରାସ ସମ୍ପୂର୍ଣ୍ଣ ଧ୍ୱଂସ ପାଇଥିଲା ଆଉ ଆଖପାଖ ଅଞ୍ଚଳରେ ସବୁଠି ନିଆଁ ଲାଗିଥିଲା, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ନିଆଁରେ ବର୍ତ୍ତିବା ପାଇଁ ଲୋକେ ଏଣେ ତେଣେ ଦୌଡ଼ିବାକୁ ଲାଗୁଛନ୍ତି। ତେବେ ରାତାରାତି ଆଫଗାନିସ୍ତାନ ଉପରେ ପାକିସ୍ତାନର ଏଭଳି ଟାର୍ଗେଟକୁ ସହଜରେ ଗ୍ରହଣ କରିପାରିନାହିଁ ଆଫଗାନିସ୍ତାନ, ଯେଉଁଥିରେ ପାକିସ୍ତାନ ଉପରେ ବଦଲା ନେବାକୁ ଏବେ ଅଣ୍ଟା ଭିଡ଼ିଛି। ଆତ୍ମଘାତୀ ଆକ୍ରମଣର ଖୁବ୍ ଶୀଘ୍ର ଜବାବ ଦେବା ପାଇଁ ପ୍ଲାନ୍ କଲାଣି ରେଡି। ତେବେ ଆକ୍ରମଣଗୁଡ଼ିକ ଆଫଗାନିସ୍ତାନ ନାଗରିକଙ୍କୁ ଟାର୍ଗେଟ କରିଛି। ପାକିସ୍ତାନ ସେନା କହିଛି ଯେ ଆକ୍ରମଣଗୁଡ଼ିକ ଗୁପ୍ତ ସୂଚନା ଆଧାରରେ କରାଯାଇଥିଲା ଏବଂ ସମ୍ପ୍ରତି ଆତ୍ମଘାତୀ ଆକ୍ରମଣର ଜବାବରେ ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଥିବା ଫିତାନ ଅଲ୍ ଖୱାରିଜ, ଏହାର ସହଯୋଗୀ ସଂଗଠନ ଏବଂ ଦାଏଶ ଖୋରାସନ ପ୍ରଦେଶର ସାତୋଟି ଆତଙ୍କବାଦୀ ଶିବିର ଏବଂ କ୍ୟାମ୍ପକୁ ଟାର୍ଗେଟ କରାଯାଇଥିଲା, ଯେଉଁ ଆକ୍ରମଣରେ ଅନେକ ଗୁଡ଼ିଏ ଘର ଓ ମାଦ୍ରାସକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ 17ରୁ ଅଧିକ ଆଫଗାନିସ୍ତାନ ନାଗରିକଙ୍କର ମୃତ୍ୟୁ ହୋଇଛି। ତେବେ ଆକ୍ରମଣଗୁଡ଼ିକ ପାକିସ୍ତାନରେ ତାଲିବାନ ଅଧିକାରୀଙ୍କୁ କ୍ରୋଧିତ କରିଛି। ଆଫଗାନି ପ୍ରତିରକ୍ଷା ମନ୍ତ୍ରାଳୟ ଏହି ଆକ୍ରମଣଗୁଡ଼ିକର ଉପଯୁକ୍ତ ଜବାବ ଦେବା ପାଇଁ ଚେତାବନୀ ଦେଇଛି। ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ନାଗରିକ ଏବଂ ଧାର୍ମିକ କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ ପାକିସ୍ତାନ ସେନାର ଗୁଇନ୍ଦା ଏବଂ ସୁରକ୍ଷା ବିଫଳତାକୁ ସ୍ପଷ୍ଟ ପ୍ରମାଣ ଦେଉଛି। ଏହା ସହ କହିଛି ଯେ ଏହି ବାରମ୍ବାର ଆକ୍ରମଣ କେବେ ବି ସେମାନଙ୍କର ବିଫଳତାକୁ ଲୁଚାଇ ପାରିବ ନାହିଁ ଆଉ ଆଫଗାନିସ୍ତାନ ଏହାର କଡ଼ା ଜବାବ ଦେବ। ରିପୋର୍ଟ, ଓଡ଼ିଶା ଭାସ୍କର।